ରାଇରଙ୍ଗପୁରରେ ବିଜେପି ଯୁବ ମୋର୍ଚ୍ଚା ତରଫରୁ କାରଗିଲ ବିଜୟ ଦିବସ ପାଳିତ। ଆଜି କାରଗିଲ ବିଜୟ ଦିବସକୁ 25 ବର୍ଷ। କୌଣସି ଦେଶ ପାଇଁ ପ୍ରକୃତ ହିରୋ ହେଉଛନ୍ତି ସେହି ଦେଶର ସୈନିକ। ସେମାନଙ୍କ ବଳିଦାନ, ତ୍ୟାଗ, ନିଷ୍ଠା, କର୍ତ୍ତବ୍ୟ ପରାୟଣତା ଯୋଗୁଁ ସାରା ଦେଶବାସୀ ନିଶ୍ଚିନ୍ତରେ ଥାନ୍ତି। ସେମାନେ ହେଲେ ଦେଶର ସୁରକ୍ଷା କବଚ। ଦେଶ ମାତୃକାର ସେବା ପାଇଁ ସେମାନେ ଅଙ୍ଗୀକାରବଦ୍ଧ। ପଡ଼ୋଶୀ ଶତ୍ରୁ ଆତଙ୍କବାଦୀଙ୍କ ଆକ୍ରମଣ ଗୁଳିକୁ ପ୍ରତିହତ ପାଇଁ ନିଜର ପରିବାରକୁ ତୁଚ୍ଛ କରି ଛାତି ଦେଖାଇ ଦେଇଥାନ୍ତି। ଜୁଲାଇ 26, 1999ରେ କାରଗିଲ ଯୁଦ୍ଧ ଭାରତ ଇତିହାସ ପାଇଁ ଏକ ଅବିସ୍ମରଣୀୟ ଦିବସ। 1999ରେ ଏହି ଦିନରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଦୀର୍ଘ 60 ଦିନ ଧରି ଘମାଘୋଟ ଯୁଦ୍ଧର ଅନ୍ତିମ ହୋଇଥିଲା। ଏହି ଯୁଦ୍ଧରେ ଭାରତ ବିଜୟ କରି କାରଗିଲରେ ତ୍ରିରଙ୍ଗା ବିଜୟ ବାନା ଉଡ଼ାଇଥିଲା। ଏହି ଐତିହାସିକ ଦିବସକୁ ରାଇରଙ୍ଗପୁରରେ ପଶ୍ଚିମ ମୟୂରଭଞ୍ଜ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଜିଲ୍ଲା ସଭାପତି ଆଲୋକ ରଞ୍ଜନ ମହାନ୍ତଙ୍କ ସଂଯୋଜନାରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରାରମ୍ଭରେ ବିଜେପିର ବହୁ ସଂଖ୍ୟାରେ ଯୁବ ଛାତ୍ର, ମହିଳା, କଲେଜ ଛାତ୍ର, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ସ୍ଥାନୀୟ ଜଗନ୍ନାଥ ମନ୍ଦିର ପରିସରରୁ ତ୍ରିରଙ୍ଗା ପତାକା ଧରି "ଭାରତ ମାତା କି ଜୟ, ବନ୍ଦେ ମାତରଂ, ଶହୀଦ ଅମର ରହେ" ନାରା ଦେଇ ସହର ପରିକ୍ରମା କରି ସ୍ଥାନୀୟ କଲ୍ୟାଣ ଭବନ ପରିସର ଏକ ସ୍ମୃତିଚାରଣ ସଭାରେ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ, ସାରସକଣା ବିଧାୟକ ଭାତ ହାଁସଦା, ଜିଲ୍ଲା ବିଜେପି ସଭାପତି କୃପାସିନ୍ଧୁ ମହାନ୍ତ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଜିଲ୍ଲା ସମ୍ପାଦକ ମନୋଜ ଦାସ, ବିକାଶ ମହନ୍ତ, ଶିବୁ ଅଗ୍ରୱାଲ, ସରୋଜ ମହନ୍ତ, ବିଜୁ ଗୋପାଳ ଗୋପ, ଅଶୋକ ମହନ୍ତ, ଇଞ୍ଜିନିୟର କମଳାକାନ୍ତ ମହନ୍ତ, ନଗର ବିଜେପି ସଭାପତି ସୁରଥ ପଟ୍ଟନାୟକ, ନଗର ଯୁବ ମୋର୍ଚ୍ଚା ସଭାପତି ଲାଲା ବାରିକ, ଶଶାଙ୍କ କୁମାରଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆୟୋଜକଙ୍କ ତରଫରୁ ଅବସରପ୍ରାପ୍ତ କ୍ୟାପ୍ଟେନ ମହେନ୍ଦ୍ରନାଥ ମହନ୍ତ, ଫ୍ଲାଇଂ ଅଫିସର ଜୟନାରାୟଣ ବେହେରା, କ୍ୟାପ୍ଟେନ ଗୁରୁଚରଣ ହେମ୍ବ୍ରମ, ସୁବେଦାର ଶ୍ୟାମସୁନ୍ଦର ମାରାଣ୍ଡି, ଶହୀଦ ସୁଦାମ ଚରଣ ଟୁଡୁଙ୍କ ଅତିଥିଗଣଙ୍କ ଦ୍ୱାରା ଉତ୍ତରୀୟ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେମାନେ ସୈନ୍ୟ ବିଭାଗର ଯୁଦ୍ଧ ସମୟରେ ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଉପରେ ଉପସ୍ଥିତ ଯୁବ ଛାତ୍ରଙ୍କୁ ସୂଚନା ଦେଇଥିଲେ। ଅତିଥିଗଣ କହିଥିଲେ, ସମସ୍ତେ ଯିଏ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରନ୍ତୁ ପଛେ, ଦେଶ ମାତୃକା ସେବା ପାଇଁ ଉତ୍ସର୍ଗୀକୃତ ଅଙ୍ଗୀକାରବଦ୍ଧ ହେବା ଉଚିତ। ପ୍ରଥମେ ମା ମାଟି ଓ ମାନସର ସମସ୍ତେ ସେବା କରିବା ଉଚିତ। ଆଜି ସମଗ୍ର ରାଇରଙ୍ଗପୁର ସହର ତ୍ରିରଙ୍ଗାମୟ ହୋଇ ଉଠିଥିଲା।
ଆଜି ଏଇ ଯେଉଁ 25 ବର୍ଷ ପୂର୍ତ୍ତି କାରଗିଲ ବିଜୟ ଉତ୍ସବ ସାରା ଭାରତବର୍ଷ ପାଳନ କରୁଛି, ସର୍ବୋଚ୍ଚ ବଳିଦାନ ଯେଉଁମାନେ ଦେଇଛନ୍ତି ତାଙ୍କ ପ୍ରତି ଏକ ସର୍ବୋଚ୍ଚ ସମ୍ମାନ। ଆଜି ଭାରତବର୍ଷରେ ଗୋଟିଏ କଥା, ରାଜନୈତିକ ଚିତ୍ରପଟ ବଦଳିଛି। ଯେମିତି ମୋଦି ଗ୍ୟାରେଣ୍ଟି ପାଇଁ ଆଜି ଉତ୍ସାହିତ ହେଇକି ତୃତୀୟ ପାଳିର ସରକାର ତିଆରି ହେଲା। ଯଦି 140 କୋଟି ଜନତାଙ୍କର ଗ୍ୟାରେଣ୍ଟି ଯଦି କେହି ଦେବ, ତାହେଲେ ତିନି ବାହିନୀ ଦେବ, ରକ୍ଷା ବିଭାଗ ଦେବ। ତେଣୁ 140 କୋଟି ଜନଜୀବନର ସୁରକ୍ଷା କେବଳ ରକ୍ଷା ବିଭାଗର ହିଁ ଗ୍ୟାରେଣ୍ଟି। ଇଏ ହେଉଛି ସବୁଠୁ ବଡ଼ ବାର୍ତ୍ତା। ତେଣୁ ଦେଶ ଆଜି ଏଇ ଯେଉଁ ବିଜୟ ଦିବସ ପାଳନ କରୁଛି, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦେଶ ହେଉଛି, ରାଷ୍ଟ୍ର ହେଉଛି ସର୍ବୋପରି, ଆଉ ସବୁ ତାପରେ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।